ମୁଁ ସେ ପ୍ରକାର ଲୋକ ନୁହଁ। ମୋ ଚାବି ଦିଅନ୍ତୁ। ମୁଁ କିଛି କରିବା ନାହିଁ ଆପଣଙ୍କ।
ତମ ନାଁ?
ତ୍ରିନାଥ ଜେନା।
ହେଁ?
ତ୍ରିନାଥ ଜେନା।
କଣ ଲକ୍ଷ?
ତ୍ରିନାଥ ଜେନା। ଲକ୍ଷଣ କଣ କହିବି? ତ୍ରିନାଥ ଜେନା ମୋର ନାମ। ମୁଁ ସେଥିପାଇଁ ଦାୟୀ ନୁହଁ। ମୋ ବୋଉ ପିଲାକୁ ମୁଁ ନେଇକି ଯାଉଥିଲି। ମୁଁ କେତେ ଇଜ୍ଜତଦାର ଲୋକ, ସେଇଟା ମୁଁ ଅନୁମାନ କରିବି।
କୋଉଠୁ?
ଗଣିଆ।
ତମ ଗାଁ କୋଉ ଗାଁ?
ଗଣିଆ।
କୋଉଠିକି ଯାଉଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର ଯାଉଥିଲ। ତାକୁ ପାଇଲ କୋଉଠୁ ଗାଡ଼ି ପିଲାକୁ?
ସେ ବାଟରେ ଦେଖାଲା, କହିଲା ମୁଁ 1000 ଟଙ୍କା ନେବି ଆଉ ତମ ଆମ ଘର ତ ଏଇଠି, ଆଉ ଯାଉଛି ବାରି ଗାଡ଼ି।
ସକାଳୁ ସେ ଲୋକ ମଦ ପିଇଛି, ତମେ କେମିତି ତା ଗାଡ଼ିରେ ବସ?
ଆମେ ଆଉ ଜାଣିଛୁ, ମୋଠୁ ନେଲା 1000 ଟଙ୍କା ବାଟ।
ହଁ, କଣ କହିଲେ? ପକେଇ ଦଉନାହାନ୍ତି। ନାଇଁ, ମୁଁ ଯୁକ୍ତି କରିବିନି। ମୁଁ ତମକୁ ବଞ୍ଚେଇଥିଲି, ଆପଣ ପଳେଇ ଆସିଲେ, ମୁଁ କାଟିକି ମୁଁ ବେଫିକର ହେଇଗଲି। ନା, କିଛି ପିଇନି, ସକାଳୁ ଉଠିକି ଆସିଛି। ମୋ ବୋଉ ପିଲାକୁ ଧରିକି ନେଇକି ଆସିଛି। ମୋ ବୋଉ ପିଲାଟା କିଛି ପିଇନି ଆଜ୍ଞା। ଜୟ ଜଗନ୍ନାଥ।
ହେଁ?
ଯୋଉଠି ସୁଦର୍ଶନ ଦାରୁ ଅଛନ୍ତି ସେ
ଏତେ କଥା କହନା। ତମ କଣ
ବାଡଉନାହାନ୍ତି ମୁଁ ଆଜ୍ଞା।
ତମ କୋଉ ଗାଁ? କୋଉ ଗାଁ? ତମ ଘର କୋଉଟା?
ମୋ ଘର ହଉଛି ସୁଦର୍ଶନ ଦାରୁ। ମୋ ଘର ହଉଛି ସୁଦର୍ଶନ ଦାରୁ।
ଅଟୋ ସହିତ ସାଇକେଲ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଅଟୋରେ ଥିବା ପାସେଞ୍ଜରଙ୍କ ମଧ୍ୟରୁ ମହିଳା ଗୁରୁତର। ସୂଚନାଯୋଗ୍ୟ, ଆଜି ସକାଳେ ଗଣିଆରୁ ଭୁବନେଶ୍ୱର ଯିବା ପାଇଁ ବାହାରିଥିବା ସ୍ୱାମୀ ସ୍ତ୍ରୀ ଗଣିଆ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ସେହି ରାସ୍ତାରେ ଏକ ଅଟୋ ରିକ୍ସା ତ୍ରିନାଥ ନାମ ଜେନା ନାମକ ଅଟୋ ଡ୍ରାଇଭର 1000 ଟଙ୍କା ଭଡ଼ା ତୁଟାଇ ଦୁଇ ଜଣଙ୍କୁ ଗଣିଆରୁ ଭୁବନେଶ୍ୱର ନେଇଯାଉଥିବା ରାସ୍ତାରେ କଢ଼ାମଲଠାରେ ଏକ ପୋଲ ଉପରେ ପାସ୍ କରିବା ସମୟରେ ଅଟୋ ଗାଡ଼ିଠୁ ଭାରସାମ୍ୟ ହରାଇ ସାମ୍ନା ପଟୁ ସାଇକେଲରେ ଆସୁଥିବା କଢ଼ାମଲ ଗ୍ରାମର ନବୀନ ବେହେରାଙ୍କୁ ଧକ୍କା ଦେଇଥିଲା। ଫଳରେ ନବୀନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଳାପଥର ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଇଛି। ଅଟୋରେ ବସିଥିବା ପାସେଞ୍ଜର ମଧ୍ୟରୁ ମହିଳାଙ୍କ ଡାହାଣ ହାତଟି ଭାଙ୍ଗି ଯାଇଛି।
ଆମେ ଆଉ ଜାଣିଛୁ, ମୋଠୁ ନେଲା।
ସକାଳୁ ଅଟୋ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିବାର ଦେଖିବାକୁ ମିଳିଛି। Bureau report, SMJ TV.